ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଗ୍ରାହକଙ୍କୁ ଆଉ ଦେବାକୁ ପଡ଼ିବନି ରେସ୍ତୋରାଁରେ ସର୍ଭିସ ଚାର୍ଜ। ରେସ୍ତୋରାଁ ସଂଘକୁ ପତ୍ର ଲେଖି ଚେତାଇଲା ଉପଭୋକ୍ତା ମନ୍ତ୍ରାଳୟ। ସାଧାରଣତଃ ଲୋକେ କୌଣସି ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ସେଠାରେ ରେଷ୍ଟୁରାଣ୍ଟ ସର୍ଭିସ ଚାର୍ଜ ବା ସେବା ଶୁଳ୍କ ଦେବାକୁ ପଡ଼େ। କିନ୍ତୁ ଏଣିକି ଆଉ ଗ୍ରାହକଙ୍କୁ ରେଷ୍ଟୁରାଣ୍ଟଗୁଡ଼ିକ ଜୋର ଜବରଦସ୍ତ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବିଭାଗ ଚେତାଇ ଦେଇଛି। ତେବେ ସୂଚନା ଅନୁସାରେ, ଦେଶରେ ରେସ୍ତୋରାଁଗୁଡ଼ିକ ଗ୍ରାହକଙ୍କୁ ସେବା ଦେୟ ଦେବାକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ ଆସିବା ପରେ ଗ୍ରାହକଙ୍କଠାରୁ ରେସ୍ତୋରାଁଗୁଡ଼ିକ ଜୋର ଜବରଦସ୍ତ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ ବୋଲି ମନ୍ତ୍ରାଳୟ କହିଛି। ଏହି ଅଭିଯୋଗକୁ ଦୃଷ୍ଟି ରଖି ମନ୍ତ୍ରାଳୟ 2 ଜୁନରେ ନ୍ୟାସନାଲ ରେସ୍ତୋରାଁ ଆସୋସିଏସନ୍ ଅଫ୍ ଇଣ୍ଡିଆର ବୈଠକ ଡାକିଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ ଏନ୍ଆର୍ଏଆଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ରେସ୍ତୋରାଁଗୁଡ଼ିକ ଗ୍ରାହକଙ୍କଠାରୁ ସେବା ଶୁଳ୍କ ଅନ୍ୟାୟ ଭାବେ ଆଦାୟ କରୁଛନ୍ତି। ଏହି ଚିଠିରେ ଆହୁରି ମଧ୍ୟ ଲେଖାଯାଇଛି କି ଗ୍ରାହକମାନେ ସେବା ଦେୟ ଦେବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟା ଗ୍ରାହକଙ୍କୁ ପ୍ରତିଦିନ ସାମ୍ନା କରିବାକୁ ପଡୁଛି। ତେଣୁ ଉପଭୋକ୍ତା ବ୍ୟାପାର ବିଭାଗ ଏହାକୁ ବିସ୍ତୃତ ଭାବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ରେଳବାଇରେ ରାମାୟଣ ଯାତ୍ରା, 18 ଦିନରେ 600 ଯାତ୍ରୀ ବୁଲିବେ 8000 କିଲୋମିଟର। ଜାଣନ୍ତୁ ଟିକେଟ୍ ଦାମ କେତେ। କରୋନା ମାମଲା କମ୍ ହେବା ପରେ ଆପଣ ଯଦି କୌଣସି ସ୍ଥାନକୁ ବୁଲିବାକୁ ପ୍ଲାନ୍ କରିଛନ୍ତି, ତେବେ ଭାରତୀୟ ରେଳବାଇ ଆପଣଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଭଗବାନ ରାମଙ୍କ ଭକ୍ତଙ୍କ ପାଇଁ ରାମାୟଣ ସର୍କିଟ୍ ଟ୍ରେନ୍ରେ ଅଯୋଧ୍ୟା, କନକପୁର, ସୀତାମଢ଼ି, ବାରାଣାସୀ, ନାସିକ ଓ ରାମେଶ୍ୱର ବୁଲିବାକୁ ବ୍ୟବସ୍ଥା ହୋଇଛି। ରେଳବାଇ ତରଫରୁ ମିଳିଥିବା ସୂଚନା ଅନୁସାରେ, ଦୀର୍ଘ 8000 କିଲୋମିଟର ଲମ୍ବ ଏହି ଯାତ୍ରାକୁ 18 ଦିନରେ ପୂରା କରାଯିବ, ଯାହାକୁ ଦିଲ୍ଲୀରୁ ଆରମ୍ଭ ହେବ। ତେବେ ବୁକିଂକୁ ସୁବିଧାଜନକ କରିବାକୁ ଲୋକଙ୍କ ପାଇଁ ଇଏମ୍ଆଇ ସୁବିଧା ମଧ୍ୟ ରହିଛି। ତେଣୁ ଅନେକ ଲୋକ ଏବେ ଏହି ଯାତ୍ରାରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ତେବେ ରେଳବାଇର ଏହି ରାମାୟଣ ଯାତ୍ରାରେ ଯିବାକୁ ଥିଲେ ଜଣେ ବ୍ୟକ୍ତିକୁ 62,370 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିବ। ଏହି ଟଙ୍କାରେ ତାଙ୍କୁ ଟ୍ରେନ୍ରେ ମାଗଣା ଯିବା ଆସିବା ସହିତ ସମସ୍ତ ପ୍ରକାର ସୁବିଧା ମିଳିବ। ହୋଟେଲରେ ରହିବା, ଖାଇବା, ଲୋକାଲ ବସ୍ ଜରିଆରେ ବୁଲିବା ଓ ଗାଇଡ୍ ସର୍ଭିସ ମଧ୍ୟ ରେଳବାଇ ତରଫରୁ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ। ତେବେ ପ୍ରଥମ ଭାରତ ଗୌରବ ଯାତ୍ରା ଜୁନ୍ 21 ତାରିଖରୁ ଆରମ୍ଭ ହେବ, ଯେଉଁଥିରେ 600 ଯାତ୍ରୀ ସାମିଲ ହେବେ। ଟ୍ରେନ୍ ପ୍ରଥମେ ଦିଲ୍ଲୀରୁ ବାହାରି ଅଯୋଧ୍ୟାରେ ପହଞ୍ଚିବ। ସେଠାରେ ଯାତ୍ରୀମାନେ ରାମ ଜନ୍ମଭୂମି, ହନୁମାନ ମନ୍ଦିର, ନନ୍ଦୀଗ୍ରାମ ବୁଲି ଦେଖିବେ। ଏହାପରେ ମହର୍ଷି ବିଶ୍ୱାମିତ୍ର ଓ ରାମରେଖା ଘାଟ ଆଶ୍ରମକୁ ବୁଲି ଦେଖିବେ ଯାତ୍ରୀ। ତେବେ ଅଯୋଧ୍ୟା ବୁଲି ଦେଖିବା ପରେ ଯାତ୍ରୀମାନେ ନେପାଳର କନକପୁର ବୁଲି ଦେଖିବେ। ତା ସହିତ ବାରାଣାସୀ, ପ୍ରୟାଗରାଜ ଓ ଚିତ୍ରକୂଟରେ ରାତ୍ରିର ରହଣି ସୁବିଧା ମଧ୍ୟ ରହିଛି। ଯାତ୍ରାରେ ପ୍ରତ୍ୟେକ ଯାତ୍ରୀଙ୍କୁ ରାମାୟଣ ସହ ସମ୍ବନ୍ଧିତ ପ୍ରତିଟି ସ୍ଥାନକୁ ବୁଲାଇ ଦେଖାଯିବ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ଯୁଗରେ ପିଲାଙ୍କ ଭବିଷ୍ୟତ ଚିନ୍ତା, କେମିତି କରିବେ ନିବେଶ ଜାଣି ରଖନ୍ତୁ। ବଢ଼ି ଚାଲିଛି ଦରଦାମ। ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛି ସାଧାରଣ ଲୋକଟିଏ। ଆଜିର ଦିନରେ ନିଜର ଛୁଆଙ୍କୁ କେମିତି ଭଲ ଶିକ୍ଷା ଦେଇହେବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମା ବାପାଙ୍କ ଚିନ୍ତା ଏହାକୁ ନେଇ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେବେ ଏହାଠୁ ବଳି ଚିନ୍ତା ତାଙ୍କ ପାଠପଢ଼ା ପାଇଁ ଟଙ୍କା ଆସିବ କେଉଁଠୁ? ତେବେ ଆପଣଙ୍କର ଆଜିର ଗୋଟିଏ ଭଲ ପ୍ରସ୍ତୁତି ଆପଣଙ୍କ ସହ ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଅନେକ ପରିବର୍ତ୍ତନ ଆଣିବ। ଆଜି ଆପଣ ଯଦି କିଛି ଟଙ୍କା ନିବେଶ କରୁଛନ୍ତି, ତେବେ ଏହା ଭବିଷ୍ୟତରେ ଆପଣଙ୍କ ପିଲାମାନଙ୍କ ପାଇଁ ଅନେକ ଫାଇଦା ଆଣିବ। ବର୍ତ୍ତମାନ ସମୟରେ ମ୍ୟୁଚୁଆଲ ଫଣ୍ଡ ଗୋଟିଏ ମାଧ୍ୟମ, ଯେଉଁଥିରେ ପ୍ରତି ମାସରେ କିଛି ବି ଛୋଟ ଜମାରାଶି ରଖି ଲମ୍ବା ଅବଧିରେ ବଡ଼ ଫାଇଦା ପାଇପାରିବେ। ତେବେ ଏ କ୍ଷେତ୍ରରେ ବି ମହଙ୍ଗା ମାଡ଼ ସବୁଠାରୁ ବଡ଼ ପ୍ରତିବନ୍ଧକ ଭାବେ ଛିଡ଼ା ହୋଇଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବର୍ତ୍ତମାନଠୁ ପ୍ରସ୍ତୁତ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ନୂଆ ରୂପରେ ଫେରୁଛି ଆମ୍ବାସେଡର କାର୍, ଇଲେକ୍ଟ୍ରିକ୍ ଭର୍ସନ ଉପରେ ଗ୍ରାହକଙ୍କ ନଜର। ସମୟ ଥିଲା, କୌଣସି ଲୋକର ଆଭିଜାତ୍ୟ ବାବଦରେ ଜାଣିବାକୁ ହେଲେ ତା ଘରେ ଆମ୍ବାସେଡର କାର୍ ରହିଛି କି ନାହିଁ ଦେଖିବାକୁ ପଡୁଥିଲା। ଭାରତୀୟ ସଡ଼କରେ ଯଦି କିଛି କାର୍ ଦେଖିବାକୁ ମିଳୁଥିଲା, ତାହା ଥିଲା ଆମ୍ବାସେଡର କାର୍। ଏହାର ଲୁକ୍ ସାଙ୍ଗକୁ ମାଇଲେଜ ଓ ମଜବୁତି ପାଇଁ ଭାରତୀୟ ଗ୍ରାହକଙ୍କ ପ୍ରଥମ ପସନ୍ଦ ଭାବେ ରହିଥିଲା ହିନ୍ଦ ମୋଟର୍ସର ଆମ୍ବାସେଡର କାର୍।
ହେଲେ ସମୟ ବଦଳିବା ସହ ଲୋକଙ୍କର ରୁଚି ବଦଳିଗଲା। ଭାରତୀୟ ବଜାରକୁ ଭାରତୀୟ କମ୍ପାନୀମାନଙ୍କ ସହ କିଛି ବିଦେଶୀ ମୋଟର କମ୍ପାନୀ ନେଇ ଆସିଲେ ସୌକୁନି କାର୍, ଆଉ ଧୀରେ ଧୀରେ ହଜିଗଲା ସେହି ଆମ୍ବାସେଡର କାର୍। ଏବେ ବି କିଛି ସରକାରୀ କାର୍ଯ୍ୟାଳୟରେ ଆମ୍ବାସେଡର କାର୍ ଚାଲୁଛି, ହେଲେ ତାର ସଂଖ୍ୟା ଏତେ ଗୌଣ ଯେ ଆମ୍ବାସେଡର ଭାରତୀୟ ରାସ୍ତାରୁ ହଜିଗଲା ଭଳି ମନେ ହେଉଛି। ଅଧିକା ପରବର୍ତ୍ତୀ ଖବର, ବାୟୁରୁ ମିଳିବ ବିଶୁଦ୍ଧ ଜଳ। ଲଞ୍ଚ ହେଲା ପବନରୁ ପାଣି ପ୍ରସ୍ତୁତ କରୁଥିବା ମେସିନ୍। ଖୁବ୍ ଶୀଘ୍ର ଭାରତରେ ବି ଯୋଗାଇବ ଶୁଦ୍ଧ ଜଳ। ଏବେ ପବନରୁ ମିଳିବ ପାଣି। ଏହା କେବଳ ଆଉ କଳ୍ପନା ହୋଇ ରହିବ ନାହିଁ, ବରଂ ଇସ୍ରାଏଲ କମ୍ପାନୀ ୱାଟର ଜେନ୍ ଏଭଳି ଏକ ମେସିନ୍ ଆଣିଛି, ଯେଉଁ ମେସିନ୍ ଜରିଆରେ ପବନରୁ ପାଣି ସଂଗ୍ରହ କରାଯାଇପାରିବ। ଏଥିପାଇଁ ୱାଟର ଜେନ୍ କମ୍ପାନୀ ଭାରତର ଏକ କମ୍ପାନୀ ସହ ପାର୍ଟନରସିପ୍ କରିଛି। ପାର୍ଟନରସିପ୍ ଜରିଆରେ କମ୍ପାନୀ ଅନେକ ସାମଗ୍ରୀ ଭାରତରେ ଲଞ୍ଚ କରିବ। ଏହି ମେସିନ୍ ହିଁ ପବନରୁ ବିଶୁଦ୍ଧ ପାଣି ପ୍ରସ୍ତୁତ କରିବ। କମ୍ପାନୀର କହିବା ଅନୁଯାୟୀ, ଅପରେସନ ଆରମ୍ଭ ହେବାର ଗୋଟିଏ ବର୍ଷ ମଧ୍ୟରେ ଉତ୍ପାଦନ ୟୁନିଟ୍ ଭାରତରେ ଲଞ୍ଚ କରାଯିବ। ସବୁଠୁ ବଡ଼ କଥା ହେଲା, ସବୁ ବର୍ଗର ଲୋକ ଏହାକୁ ବ୍ୟବହାର କରିପାରିବେ। 30 ଲିଟରରୁ 6000 ଲିଟର ପର୍ଯ୍ୟନ୍ତ ଦୈନିକ ଉତ୍ପାଦନ କରିପାରିବ ଏହି ମେସିନ୍। ତେବେ ଏହାର ମୂଲ୍ୟ କେତେ ରହିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। କମ୍ପାନୀ ଅନୁଯାୟୀ ଏହି ପ୍ରଡକ୍ଟ ସ୍କୁଲ, ହସ୍ପିଟାଲ, ପାର୍କ, ଘର, ଅଫିସ, ରିସୋର୍ଟ, ନିର୍ମାଣାଧୀନ ସ୍ଥଳ, ଗାଁ ଗୁଡ଼ିକରେ ବେଶ ଉପଯୋଗୀ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ଫଟୋ ଭିଡ଼ିଓ ଦେଖାଇ ପାରିବେନି ଗଣମାଧ୍ୟମ। ପ୍ରାପ୍ତ ବୟସ୍କ ଯୌନକର୍ମୀ ନିଜର ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସ୍ୱାଧୀନତାର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇପାରିବ ନାହିଁ। ଯୌନକର୍ମୀଙ୍କଠାରୁ ସେମାନଙ୍କ ପିଲାଙ୍କୁ ମଧ୍ୟ ଅଲଗା କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ବଣ୍ଟାଯିବ ଲିଫଲେଟ୍। ରାଜ୍ୟବାସୀ ଲୋକଙ୍କୁ ସଚେତନ କରିବାକୁ ସଂଗଠନର ଉଦ୍ୟମ। ଗାଁ ଗାଁରେ ପହଞ୍ଚିବ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପ୍ରକଳ୍ପକୁ ବିରୋଧ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ରାଜ୍ୟବ୍ୟାପୀ ଲିଫଲେଟ୍ ବଣ୍ଟନ କରାଯିବ। ପରିକ୍ରମା ପ୍ରକଳ୍ପ ବିରୋଧରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ। ଏହାସହ ରାଜ୍ୟର 4.5 କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ମଧ୍ୟ ପହଞ୍ଚିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଏଥିପାଇଁ ହଜାର ହଜାର କାର୍ଯ୍ୟକର୍ତ୍ତା ରାଜ୍ୟର ପ୍ରତି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ଲିଫଲେଟ୍ ବାଣ୍ଟିବେ। ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ବେନିୟମ କାର୍ଯ୍ୟକ୍ରମ ହେଉଛି, ତାର ସତ୍ୟତା ବିଷୟରେ ଲୋକଙ୍କୁ ଜଣାଇବ ଏହି ସଂଗଠନ। ଏହା ସହ ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗଣଧାରଣା ସହ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ ମଞ୍ଚ। ଦେଖିବା ପରବର୍ତ୍ତୀ ଖବର, ଜୟନ୍ତଙ୍କ ପାଇଁ ଡିମ୍ପଲଙ୍କ ତ୍ୟାଗ, 24 ଘଣ୍ଟାରେ ନିଷ୍ପତ୍ତି ବଦଳାଇଲେ ଅଖିଳେଶ ଯାଦବ। ଜୟନ୍ତଙ୍କ ପାଇଁ ଡିମ୍ପଲଙ୍କ ତ୍ୟାଗ, 24 ଘଣ୍ଟାରେ ପୁରା ଗେମ୍ ପ୍ଲାନ୍କୁ ବଦଳାଇ ଦେଇଥିଲେ ଅଖିଳେଶ ଯାଦବ। ରାଜ୍ୟସଭା ନିର୍ବାଚନ ପାଇଁ ସମାଜବାଦୀ ଦଳ ତିନି ଜଣଙ୍କ ନାଁ ଘୋଷଣା କରିସାରିଛି। ଅନେକ ଦିନ ଧରି ଚାଲିଥିବା ରାଜନୈତିକ ହଲଚଲ ଭିତରେ ଦଳ ତିନି ଚେହେରାରେ ମୋହର ମାରିଥିଲା। ଏହି ତାଲିକାରେ ବରିଷ୍ଠ ଓକିଲ କପିଲ ସିବଲ, ଆରଏଲଡି ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ, ଜାଭେଦ ଅଲ୍ଲୀ ସାମିଲ ଅଛନ୍ତି। ଏହି ତିନି ଜଣଙ୍କ ନାଁ ଘୋଷଣା ସହ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବଙ୍କ ରାଜ୍ୟସଭା ଯିବାର ଅଟକଳ ଫେଲ୍ ମାରିଛି। ତେବେ କାହିଁକି ଶେଷ ମୁହୂର୍ତ୍ତରେ ଡିମ୍ପଲଙ୍କ ନାଁ କଟିଲା? ବିଜେପି କ'ଣ ଖେଳ ଖେଳୁଛି? ସମାଜବାଦୀ ଦଳ ସୂତ୍ରରୁ ଜଣାପଡ଼ିଛି, ଡିମ୍ପଲ ଯାଦବ ଏବଂ କପିଲ ସିବଲଙ୍କ ନାମାଙ୍କନ ଏକା ସାଙ୍ଗରେ ହେବାର ଥିଲା। ଦୁଇ ଜଣଙ୍କର ସମସ୍ତ ଦସ୍ତାବିଜ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। ତେବେ ଶେଷ ମୁହୂର୍ତ୍ତରେ ଡିମ୍ପଲ ଯାଦବଙ୍କ ନାଁ ଲିଷ୍ଟରୁ ହଟାଇ ଦିଆଯାଇଥିଲା। ବୁଧବାର ଦଳ ପକ୍ଷରୁ କପିଲ ସିବଲ, ଜାଭେଦ ଅଲ୍ଲୀ, ଡିମ୍ପଲ ଯାଦବ ଏକା ସହିତ ନାମାଙ୍କନ ଦାଖଲ କରିଥାନ୍ତେ। ଅଧିକା ପରବର୍ତ୍ତୀ ଖବର, ମଣିଷରୁ କୁକୁର ହେବାକୁ ଖର୍ଚ୍ଚ କଲେ 11 ଲକ୍ଷ, ଭିଡ଼ିଓ ହେଉଛି ଭାଇରାଲ। ଦୁନିଆରେ ଲୋକଙ୍କର ଅଜବ ଅଜବ ସଉକ ଦେଖିବାକୁ ମିଳେ। ନିଜକୁ ନିଜ ଇଚ୍ଛା ମୁତାବକ ବଦଳାଇବାକୁ ଚାହାନ୍ତି କିଛି ଲୋକ। ହେଲେ ମଣିଷ ନିଜକୁ କୁକୁର କରିବାକୁ ଚାହୁଁଥିବା କେବେ ଶୁଣିଛନ୍ତି ନା ଜାଣିଛନ୍ତି? ଏପରି ଘଟିଛି ଜାପାନରେ। ଶୁଣିବାକୁ ଅଡୁଆ ଲାଗିଲେ ବି କଥାଟି ସତ। ଏହି ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଠିକାର ଜଣେ ବ୍ୟକ୍ତି ନିଜକୁ କୁକୁରରେ ପରିଣତ କରିଛନ୍ତି, ଆଉ ସେଥିପାଇଁ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ତେବେ ଜାପାନର ଏହି ବ୍ୟକ୍ତି ଜଣକ କୁକୁରର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ତେଣୁ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରରେ ବଦଳିଛନ୍ତି। ଏହା ଶୁଣିବା ପରେ ଆପଣଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଥିବା ସ୍ୱାଭାବିକ। ହେଲେ ତୋକୋ ନାମକ ଏହି ବ୍ୟକ୍ତିଙ୍କର ଭିଡ଼ିଓ ଜାପାନୀ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବାକୁ ମିଳିଛି। ତାଙ୍କର ରୂପ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କହୁଛନ୍ତି ଯେ ସେ ପିଲାଦିନରୁ ପଶୁମାନଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଏବଂ କୁକୁରଙ୍କ ପ୍ରତି ତାଙ୍କର ଅହେତୁକ ଭଲ ପାଇବା ଥିଲା। ତେଣୁ ସେ ନିଜର ରୂପ ବଦଳାଇବା ପାଇଁ ସ୍ୱତନ୍ତ୍ର ୱାର୍କସପକୁ ଯାଇ ନିଜ ପାଇଁ ଏକ ଅଲ୍ଟ୍ରା ବାସ୍ତବ କୁକୁର ପୋଷାକ ତିଆରି କରିବାକୁ ବରାଦ ଦେଇଥିଲେ। ଏହାକୁ ପିନ୍ଧିବା ପରେ କୌଣସି ମଣିଷ ତାଙ୍କୁ ଚିହ୍ନି ପାରିବା ମୁସ୍କିଲ। ସେ ପୁରାପୁରି ଏକ କୁକୁର ଭଳି ଦେଖାଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୋଭାକ୍ସିନକୁ ଜର୍ମାନର ଅନୁମତି, ଜୁନ୍ 1ରୁ ପ୍ରମାଣପତ୍ର ଦରକାର ନାହିଁ। କୋଭାକ୍ସିନକୁ ଜର୍ମାନର ଅନୁମତି ମିଳିଛି। ଗୁରୁବାର ଭାରତ ବାୟୋଟେକ୍ରେ କରୋନା ଭ୍ୟାକ୍ସିନ୍ କୋଭାକ୍ସିନକୁ ମଞ୍ଜୁରୀ ଦେଇଛି ଜର୍ମାନୀ। ଜୁନ୍ 1ରୁ ଏହା ଲାଗୁ ହେବ। ଏହାର ଅର୍ଥ ଜର୍ମାନୀ ଯାତ୍ରା କରୁଥିବା ଲୋକଙ୍କୁ ଆଉ ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଭାରତରେ ଅବସ୍ଥାପିତ ଜର୍ମାନ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡନର ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ବହୁତ ଖୁସିର ବିଷୟ। ତାଙ୍କର ସରକାର ଜୁନ୍ 1ରୁ ଜର୍ମାନ ଯାତ୍ରା କରୁଥିବା ଲୋକଙ୍କ ପାଇଁ କୋଭାକ୍ସିନକୁ ମାନ୍ୟତା ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସରେ ହୁ କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଅଧିକ ପରବର୍ତ୍ତୀ ଖବର, ଚାରି ରାଜ୍ୟସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରିବେ ବିଜେଡି। ଚାରି ଆସନରୁ ଦୁଇ ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା। ଓଡ଼ିଶାରୁ ଖାଲି ହୋଇଥିବା ଚାରୋଟି ରାଜ୍ୟସଭା ଆସନର କାହାକୁ ପ୍ରାର୍ଥୀ କରିବ ବିଜେଡି, ତାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। କଟକ ମେୟର ଭାବେ ସୁଭାଷ ସିଂ ନିର୍ବାଚିତ ହେବା ପରେ ତାଙ୍କର ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ପୂର୍ବରୁ ପ୍ରକାଶ ପାଇଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି। ତେବେ ଏହି ଚାରି ଆସନ ଦାଖଲ କରିବାକୁ ରଣନୀତି ବନାଇ ମୋଟ 12 ସେଟ୍ ପ୍ରାର୍ଥୀପତ୍ର ନେଇଛି ବିଜୁ ଜନତା ଦଳ। ଦେଖିବା ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ପୁଣି ବଢ଼ାଇ ପାରନ୍ତି ମହଙ୍ଗା ଭତ୍ତା। ସରକାରୀ ଚାକିରିଆଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। କେନ୍ଦ୍ର ସରକାର ପୁଣି ଥରେ ବଢ଼ାଇ ପାରନ୍ତି ସରକାରୀ ଚାକିରିଆଙ୍କ ମହଙ୍ଗା ଭତ୍ତା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜୁଲାଇ 1ରୁ ଏହି ମହଙ୍ଗା ଭତ୍ତା ବଢ଼ିପାରେ, ଯାହାର ଲାଭ 50 ଲକ୍ଷ ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନ୍ସନ ଭୋଗୀ ପାଇପାରିବେ। ମିଳିଥିବା ସୂଚନା ମୁତାବକ କେନ୍ଦ୍ର ସରକାର ଏହି ମହଙ୍ଗା ଭତ୍ତାକୁ 4% ଆହୁରି ବଢ଼ାଇ ପାରନ୍ତି। ଏପରି ହେଲେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା 34ରୁ ବଢ଼ି 38% ହେବ। ତେବେ ଦେଶରେ ବଢ଼ୁଥିବା ଦରଦାମ ବୃଦ୍ଧି ଦେଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ 2017 ମସିହା ଜୁନ୍ ମାସରୁ ସପ୍ତମ ବେତନ ଆୟୋଗ ଅନୁସାରେ ଦରମା ମିଳୁଛି। ଏପରି ସ୍ଥିତିରେ ଯଦି ମହଙ୍ଗା ଭତ୍ତା 38% ହୁଏ, ତେବେ ସରକାରୀ ଚାକିରିଆଙ୍କ ଦରମା ବଢ଼ିବା ନିଶ୍ଚିତ। ତେବେ ଏକ ଅନୁମାନ ମୁତାବକ କୌଣସି ସରକାରୀ କର୍ମଚାରୀଙ୍କ ଦରମା ଯଦି 18,000 ହୁଏ, ତେବେ ତାଙ୍କୁ 34% ମହଙ୍ଗା ଭତ୍ତା ଅନୁସାରେ ଅତିରିକ୍ତ 6120 ଟଙ୍କା ମିଳିଯାଏ। ଯଦି ଏହି ମହଙ୍ଗା ଭତ୍ତା 38%କୁ ବୃଦ୍ଧି ପାଏ, ତେବେ ମହଙ୍ଗା ଭତ୍ତାର ପରିମାଣ 6120ରୁ ବୃଦ୍ଧି ପାଇ 6840 ଟଙ୍କା ହେବ। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହୋଇପାରିବୁ, ପ୍ଲେ ଅଫ୍ରୁ ବିଦା ହେବା ପରେ ଏମିତି କହିଲେ ଗୌତମ ଗମ୍ଭୀର। ଆଇପିଏଲ୍ରେ ପ୍ରଥମ ଥର ଏଣ୍ଟ୍ରି ମାରିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ଲେ ଅଫ୍ରେ ମାତ୍ ଖାଇବା ସହ ଆଇପିଏଲ୍ ଅଭିଯାନ ଶେଷ କରିଛି। ଲକ୍ଷ୍ନୌ ଏଲିମିନେଟର ଠାରୁ ଆଗକୁ ବଢ଼ିପାରି ନାହିଁ। ଏଲିମିନେଟର ମ୍ୟାଚ୍ରେ ବାଙ୍ଗାଲୋର ଠାରୁ 14 ରନ୍ରେ ପରାଜିତ ହେବା ସହ ଲକ୍ଷ୍ନୌ ଫାଇନାଲ ରେସ୍ରୁ ବାଦ ପଡ଼ିଛି। ଆଉ ଏହି ପରାଜୟ ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ଓ ଟିମ୍ର ମେଣ୍ଟର ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଲକ୍ଷ୍ନୌ ମେଣ୍ଟର ଗୌତମ ଗମ୍ଭୀର ଏକ ଫଟୋ ସେୟାର କରିବା ସହ ଲେଖିଛନ୍ତି, ଆଜି ଭାଗ୍ୟ ଭଲ ନଥିଲା, କିନ୍ତୁ ଆମର ଟିମ୍ ପାଇଁ ଏହା ଏକ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ଆମେ ଆହୁରି ଶକ୍ତିଶାଳୀ ହୋଇପାରିବୁ। ଦେଖିବା ପରବର୍ତ୍ତୀ ଖବର, କମିଲା ବସ୍ ଭଡ଼ା, ଜାଣନ୍ତୁ କେତେ? ତେଲ ଦର ହ୍ରାସ ପାଇଥିବାରୁ ବସ୍ ଭଡ଼ା ମଧ୍ୟ ହ୍ରାସ ପାଇଛି। ତେବେ ବଡ଼ ଖୁସି ଖବର, ସ୍ୱୟଂକ୍ରିୟ ପଦ୍ଧତିରେ ବଡ଼ ଭଡ଼ା ହ୍ରାସ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92ରୁ 89 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ରହିଥିବା ବେଳେ ଏବେ ତାହା 93 ପଇସା ହୋଇଛି। ଏହାଛଡ଼ା ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ କମିଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସାକୁ କମିଛି। ସୂଚନାଯୋଗ୍ୟ ଯେ ନିକଟରେ କେନ୍ଦ୍ର ସରକାର ତେଲ ଉପରୁ ଟିକସ ହ୍ରାସ କରିଥିଲେ। ଫଳରେ ତେଲ ଦର ହ୍ରାସ ପାଇଛି। ତେଲ ଦର ହ୍ରାସ ଓ ବୃଦ୍ଧି ଅନୁସାରେ ବସ୍ ଭଡ଼ା ବୃଦ୍ଧି ଓ ହ୍ରାସ ଘଟୁଛି। ଏନେଇ ଏକ ସ୍ୱୟଂକ୍ରିୟ ପଦ୍ଧତି କରାଯାଇଛି। ପୂର୍ବରୁ କିନ୍ତୁ ବସ୍ ଭଡ଼ା ବୃଦ୍ଧି ପାଇଁ ବସ୍ ମାଲିକମାନଙ୍କୁ ଆନ୍ଦୋଳନ କରିବାକୁ ପଡୁଥିଲା। ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କଲେ ଅନୁଭବ। କହିଲେ, ବର୍ଷାଙ୍କ ଫେକ୍ ଫ୍ୟାନ୍ କ୍ଲବ ପ୍ରତି ସମସ୍ତେ ରୁହନ୍ତୁ ସତର୍କ। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆଜି ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇ ତାହାର ଅପବ୍ୟବହାର କରାଯାଉଛି। ସତକୁ ସମର୍ଥନ କରୁଥିବା ଲୋକଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର ହେଉଛି। ଏପରି ପୋଷ୍ଟରୁ ଦୂରେଇ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ପାରିବାରିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ଭିଡ଼ିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ କ୍ଲବ ନାଁରେ ଏକାଧିକ ପୋଷ୍ଟ, ଯାହାକୁ ବର୍ଷା ନିଜେ ପରିଚାଳନା କରୁଥିବା ଅନୁଭବ ଅଭିଯୋଗ କରୁଛନ୍ତି। ସେପଟେ ବାରମ୍ବାର ଭିଡ଼ିଓ ପୋଷ୍ଟ କରିବା ପରେ ଅନୁଭବ ମହାନ୍ତି the real hero of Kendrapara Facebook ପେଜ୍ରେ ତାଙ୍କର ବିରୋଧରେ ଅପପ୍ରଚାର କରାଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯେଉଁଥିରେ କେହି ଜଣେ ଅଜଣା ବ୍ୟକ୍ତି ତାଙ୍କର ସମ୍ମାନହାନି କରୁଥିବା ସେ ଦର୍ଶାଇଛନ୍ତି। ଯାହାପରେ ବି ବର୍ଷାଙ୍କୁ ସୋସିଆଲ ମିଡିଆରେ ଆକ୍ରମଣ ଜାରି ରଖିଛନ୍ତି ଅନୁଭବ। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1ରୁ ଜୁନ୍ 30 ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ କରୋନା ଯୋଗୁଁ ଛୁଆଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ଏହା ସହ ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀମାନେ ଘରେ ରହି ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିବେ। ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଛୁଟି ଦିନରେ ପାଠ ପଢ଼ିବା ଦ୍ୱାରା ପିଲାଙ୍କ ଶିକ୍ଷା ଗୁଣବତ୍ତାରେ ସୁଧାର ଆସିବ, କାରଣ କରୋନା ଯୋଗୁଁ ପିଲାମାନଙ୍କର ଶିକ୍ଷା ବିଶେଷ ପ୍ରଭାବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ମେ 30 ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ବଜ୍ରପାତର ସମ୍ଭାବନା ଅଧିକ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ପାଗରେ ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଆଶଙ୍କା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରପ୍ତାନୀ କଟକଣା ଲଗାଇ ଚାଲିଛନ୍ତି ରାଷ୍ଟ୍ର। ମାଡ଼ି ଆସୁଛି ବଡ଼ ଖାଦ୍ୟ ସଙ୍କଟ, ପ୍ରଭାବ ଅନୁଭୂତ କରିବ ସମଗ୍ର ବିଶ୍ୱ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱ ଅର୍ଥନୀତିରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସେଥିରୁ ସବୁଠାରୁ ବଡ଼ ହେଉଛି ଖାଦ୍ୟ ସମସ୍ୟା। ରୁଷ ୟୁକ୍ରେନ୍ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀର ପ୍ରମୁଖ ଯୋଗାଣକାରୀ। ଉଭୟ ଯୁଦ୍ଧରେ ମାତି ଚାଲିଥିବା ବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଯୋଗାଣ ଅଭାବରୁ ଅନେକ ଖାଦ୍ୟ ସାମଗ୍ରୀ ଦର ଆକାଶଛୁଆଁ ହୋଇଛି। ଖାଇବା ତେଲଠାରୁ ଆରମ୍ଭ କରି ଗହମ, ଅଟା ତଥା ଅନ୍ୟାନ୍ୟ ଶସ୍ୟ ଦର ବୃଦ୍ଧି ପାଇଛି। ଫଳରେ ମୁଦ୍ରାସ୍ଫୀତି ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସମଗ୍ର ବିଶ୍ୱରେ ଦରବୃଦ୍ଧି ସମସ୍ୟା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ସ୍ଥାନୀୟ ଯୋଗାଣ ବଢ଼ାଇବା ଲାଗି ଖାଦ୍ୟ ସାମଗ୍ରୀ ରପ୍ତାନୀରେ କଟକଣା ଲଗାଉଛନ୍ତି। ତେବେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ଏହି ସୁରକ୍ଷାବାଦୀ ନୀତି ବିଶ୍ୱ ଅର୍ଥନୀତି ପାଇଁ ଭୟଙ୍କର ସମସ୍ୟା ଆଣିବାକୁ ଯାଉଥିବା ଅର୍ଥନୀତିଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ଦେଶଗୁଡ଼ିକ ସ୍ଥାନୀୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ କଟକଣା ଲଗାଉଛନ୍ତି। ମାଲେସିଆ ଜୁନ୍ 1ରୁ ଚିକେନ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ଏହାଦ୍ୱାରା ସିଙ୍ଗାପୁର ଅତି ମାତ୍ରାରେ ପ୍ରଭାବିତ ହେବ, କାରଣ ଏହା ମାଲେସିଆରୁ ଏହାର ଏକ ତୃତୀୟାଂଶ ସାମଗ୍ରୀ ପାଇଥାଏ। ଭାରତ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିବା ବେଳେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବାକୁ ଯୋଜନା। ତେବେ ଇଣ୍ଡୋନେସିଆ ପାମ୍ ଅଏଲ୍ ବିକ୍ରିକୁ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ସୀମିତ ରଖିଛି। ସର୍ବିଆ ଏବଂ କାଜାକିସ୍ତାନ ଶସ୍ୟ ରପ୍ତାନୀ ଉପରେ କୋଟା ବ୍ୟବସ୍ଥା କରିଛନ୍ତି। ଏଭଳି ସ୍ଥିତିରେ ଖାଦ୍ୟ ସଙ୍କଟ ଅଧିକ ଉତ୍କଟ ହେବାକୁ ଯାଉଥିବା ଆଶଙ୍କା କରାଯାଉଛି। ବର୍ଦ୍ଧିତ ଖାଦ୍ୟ ଦର ଏବଂ ଅଭାବରୁ ଦରିଦ୍ର ରାଷ୍ଟ୍ରଗୁଡ଼ିକ ଭୟଙ୍କର ଭାବେ ପ୍ରଭାବିତ ହେବେ। ଧନୀ ରାଷ୍ଟ୍ରଗୁଡ଼ିକ ବି ବର୍ତ୍ତିବେ ନାହିଁ। ଦରବୃଦ୍ଧି ସଙ୍କଟ ଯୋଗୁଁ ଏପ୍ରିଲରେ ବ୍ରିଟେନରେ ପ୍ରାୟ 1 କୋଟି ଲୋକ ଖାଦ୍ୟ ପରିମାଣ କମାଇ ଦେଇଛନ୍ତି। ଆମେରିକାରେ ରେଷ୍ଟୁରାଣ୍ଟଗୁଡ଼ିକ ସେମାନଙ୍କ ଆକାର କମାଉଛନ୍ତି। ସେହିଭଳି ଫ୍ରାନ୍ସରେ କିଛି ପରିବାରକୁ ଫୁଡ୍ ଭାଉଚର ଜାରି କରାଯାଇଛି। ବ୍ରିଟେନ ଏବଂ ଆମେରିକାରେ ନିମ୍ନ ଆୟ ପରିବାରଗୁଡ଼ିକ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରର ଲି Kuan you school of public ପଲିସିରେ କୃଷି ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ସୋନିଆ ଅକ୍ତର ପ୍ରକାଶ କରିଛନ୍ତି। ନିଜର ଆୟର ଅଧିକ ଭାଗ ଖାଦ୍ୟରେ ବ୍ୟୟ କରୁଥିବା ଲୋକମାନଙ୍କୁ ଦରବୃଦ୍ଧି ଅଧିକ ପ୍ରଭାବିତ କରୁଥିବା ସେ କହିଛନ୍ତି। ଏସିଆରେ ଖାଦ୍ୟକୁ ନେଇ ସୁରକ୍ଷାବାଦୀ ନୀତି ଅଧିକ ରହିଛି। ଏହା ପରିସ୍ଥିତିକୁ ଅଧିକ ବିକୃତ କରିବାକୁ ଯାଉଥିବା ନୋମୁରା ହୋଲ୍ଡିଂସ୍ ମୁଖ୍ୟ ଅର୍ଥନୀତିଜ୍ଞ ଭାରତ ଏବଂ ଏସିଆ ସୋନାଲ ବର୍ମା ପ୍ରକାଶ କରିଛନ୍ତି। ଏଥିମଧ୍ୟରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ସେପ୍ଟେମ୍ବରରେ ଶେଷ ହେଉଥିବା ବିପଣନ ବର୍ଷ ପାଇଁ ଭାରତ ଏହାର ଚିନି ରପ୍ତାନିକୁ 10 ନିୟୁତ ଟନ୍ରେ ସୀମିତ ରଖିବାକୁ ଚାହୁଁଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 30ଟି ରାଷ୍ଟ୍ର ଖାଦ୍ୟ ରପ୍ତାନି ଉପରେ କଟକଣା ଲଗାଇଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।